ଆମ ପରମ୍ପରା ଟ୍ରଷ୍ଟ ତରଫରୁ ବିଶ୍ୱ ମାତୃ ଦିବସ ପାଳିତ। ବାଲେଶ୍ୱରରେ ଆମ ପରମ୍ପରା ଟ୍ରଷ୍ଟ ତରଫରୁ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ବ ମାତୃ ଦିବସ ପାଳନ ଅବସରରେ ବନ୍ଦନୀୟା ମାତୃପୂଜନ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ବିକର୍ତ୍ତନ ନାୟକଙ୍କ ସଭାପତିତ୍ୱରେ ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଡକ୍ଟର ଭାଗବତ ପ୍ରସାଦ ଦାସ, ସମାଜର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, କୃଷି ଅଧିକାରୀ ହରିହର ନାୟକ, ଶ୍ରୀଧର ଘୋଷ, ସମ୍ପାଦକ ମୁରଲୀଧର ନାୟକ, ଅମରେନ୍ଦ୍ର ଦାସ, ମୁକ୍ତେଶ୍ୱର ସେଠୀ, ମହେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ମାତୃ ଦିବସର ତାତ୍ପର୍ଯ୍ୟ ଓ ମା ଶବ୍ଦର ଗଭୀରତା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପାଞ୍ଚ ଜଣ ବର୍ଷିୟାନ ମା ରମଣୀ ମହାପାତ୍ର, ସରସ୍ୱତୀ ପଣ୍ଡା, ବିଦ୍ୟୁତ ପ୍ରଭା ଦାସ, ବିଜୟଲକ୍ଷ୍ମୀ ନାୟକ ଓ ପାର୍ବତୀ ମିଶ୍ରଙ୍କୁ ପୂଜାର୍ଚ୍ଚନା କରାଯିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟଭାମା ମୁଦୁଲି ଓ ଇପ୍ସିତା ସ୍ୱାଇଁ ସଂଯୋଜନା କରିଥିଲେ। ସର୍ବଶେଷରେ ରଞ୍ଜିତ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭ୍ୟ ଲୋକନାଥ ପିରି, କଞ୍ଜମଣି ସ୍ୱାଇଁ, ଚନ୍ଦ୍ରକାନ୍ତ ବେହେରା, ବିଥିକାରାଣୀ ପଟ୍ଟନାୟକ, ଅମିତା ପିରି, କଳ୍ପନା ନାୟକ, ମଧୁସ୍ମିତା ମିଶ୍ର ଓ ପ୍ରାପ୍ତି ପ୍ରିୟଦର୍ଶିନୀ ମୁଦୁଲି ପରିଚାଳନା କରିଥିଲେ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଳକରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ?
କବିତା ମାଧ୍ୟମରେ ପ୍ରେରଣା ଦିଅନ୍ତି। ସ୍କାଉଟ ଆୱାର୍ଡ ଠାରୁ ଆରମ୍ଭ କରି ଭୁବନେଶ୍ୱର ବହୁତ ସମ୍ମାନ ପାଇଛନ୍ତି। ତାଙ୍କ ପାଇଁ ଆମେ ଟିକେ କରତାଳି ଦେବା ଏବଂ ଦାସ ମହୋଦୟା, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଡକ୍ଟର ଭାଗବତ ପ୍ରସାଦ ଦାସ ସାର୍ଙ୍କୁ ନିବେଦନ।
ମେମ୍ବର ଥିଲା ଠାରୁ ଆଉ ପରବର୍ତ୍ତୀ ସମୟରେ ତାଙ୍କର ଆମେ ସାକ୍ଷାତ କରିବା। ସେ ଏଠିକି ଆସିବେ, ଆମ ସହିତ ଯୋଗାଯୋଗ କରିବେ, ଆମକୁ ସେ ତାଙ୍କର ଶ୍ରୀମୁଖ ଦର୍ଶନ କରାଇବେ। ଠିକ୍ ଅଛି, ଏବେ ମୁଁ ଅନୁରୋଧ କରିବି।
ଆମେ ଆମ ପରମ୍ପରା କରୁଛି। ଯାହା ବି ହଉ, ଆଜି ଯେଉଁ ମା ପାଞ୍ଚ ଜଣ ଆମ ଘରକୁ ଆସୁଛନ୍ତି, ତିନି ଜଣ ଆସିଗଲେଣି, ଆଉ ଦୁଇ ଜଣ ବି ରାସ୍ତାରେ ଅଛନ୍ତି, ଆସିବେ। ସମସ୍ତଙ୍କୁ ଆମ ପରମ୍ପରା ଟ୍ରଷ୍ଟ ତରଫରୁ ଶତ ଶତ ପ୍ରଣିପାତ ଜଣାଉଛୁ ଯେ ଆଜି ବିକତଳ ସାର୍ ଯେଉଁ କଥା କହିଲେ, ତାକୁ ଆମେ ଦୋହରାଇବା ପାଇଁ କେବଳ ମାଆମାନଙ୍କୁ ପୂଜା କରି ବା ଏଭଳି ଫଟୋ ଉଠେଇ ଖାଲି ସହବାଜି କରିବା ଠିକ୍ ନୁହେଁ। ପ୍ରକୃତରେ ସୃଷ୍ଟିର ଯେଉଁ ଚିରନ୍ତନୀ ସତ୍ୟ, ସେଇ ସତ୍ୟକୁ ସାକାର କରିବା ଲକ୍ଷ୍ୟ ନେଇ ଯେଉଁ ଉଦ୍ଦେଶ୍ୟ ନେଇ ପରମ୍ପରା ଗଠନ ହେଇଥିଲା, ଐତିହ୍ୟ ସଂସ୍କୃତି ପରମ୍ପରା ରକ୍ଷା ଇଏ ତାର ଗୋଟେ ଅଙ୍ଗ।
ପ୍ରଣାମ। ଆସନ୍ତୁ, ଆଜିର ଏଇ ମାତୃପୂଜନ ଦିବସ ଅବସରରେ ଆମେ ସମସ୍ତେ ସେଇ ମା ମାନଙ୍କର ଆଶିଷ ଭିକ୍ଷା କରିବା ଏବଂ ଏ ମାଟିକୁ ମଧୁମୟ କରିବା ସେମାନଙ୍କର ଆଶିଷ ଏବଂ ଅମୃତବଳା ପରଶରେ। ମାର ମମତା ସ୍ନେହ ପରଶ ଅଭୟାସେ ଯୁଗେ ଯୁଗେ, ତାହାରି ଆଶିଷ ପାଇନ ସନ୍ତାନ ଜୀବନେ ସୌଭାଗ୍ୟ ଲଭେ ଜୀବନେ।
ବହୁତ ଇମ୍ପୋର୍ଟାଣ୍ଟ। ବାପା ମାଆଙ୍କର ନକଲେ କିଛି ନୁହେଁ। ଯାହା ବି ଯୋଉଠି ବି ଅଛି, ସେମାନଙ୍କ ପାଇଁ ଖାଲି ଗୋଟେ ଦିନ ସବୁଦିନ ପାଇଁ ବାପା ମାଆଙ୍କ
ମାତୃ ଦିବସରେ ଉପସ୍ଥିତ ସମସ୍ତ ମା ତଥା ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଇପ୍ସିତା ସ୍ୱାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ କାମନା କରୁଛି। ଆଜି ହେଉଛି ମାତୃ ଦିବସ। ମାତୃ ଦିବସ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର।
ଅଛି